ମୁଁ ସଦାଶିବ ହରିଜନ, କୋରାପୁଟ ଜିଲ୍ଲାର 108 ଗାଡ଼ିରେ ପାଇଲଟ୍। ଆମର 6 ଦଫା ଦାବି ଥିଲା। ଆଉ ଆମର ଦାବି ଗୁଡ଼ାକ ହେଲା, ପ୍ରଥମ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଦ୍ୱିତୀୟ ଦାବି ହେଲା ଆମମାନଙ୍କର ଦରମା ବୃଦ୍ଧି କରାଯାଉ। ତୃତୀୟ ଦାବି ହେଲା ଆଜ୍ଞା, ଆମମାନଙ୍କୁ ଯେଉଁ ଯେଉଁ ଜାଗାରେ ଦିଆଯାଇଛି, ମନେକର ଧରନ୍ତୁ PHC, CHC, SDH କି DHH, ସେଇ ଜାଗାରେ ଆମମାନଙ୍କୁ ଗୋଟେ ରହିବା ପାଇଁ ବାସଗୃହ ବା ରେଷ୍ଟ ପାଇଁ ଗୋଟେ ରୁମ୍ ଦିଆଯାଉ। ବହୁତ ହଇରାଣରେ ଆମେ ରହୁଛୁ। ଯେତେବେଳେ ପେସେଣ୍ଟ ଫେସେଣ୍ଟ ଆଣିଲା ବେଳେ ଆମେ ବହୁତ ଅସୁବିଧାରେ ଥାଉଛୁ। ଯଦି ରେଷ୍ଟ ନେବୁ ବୋଲେ ଆମମାନଙ୍କୁ ରେଷ୍ଟ ଗୃହ ନାହିଁ। ଆଉ ଚତୁର୍ଥ ଦାବି ହେଲା, ଯେତେବେଳେ ଆମମାନଙ୍କୁ ହଠାତ୍ କିନା ଯଦି ଆକ୍ସନ୍ ନେଉଛନ୍ତି ତାଙ୍କମାନେ କାଢ଼ିଦେବା ପାଇଁ, କେଉଁ ବାବଦରେ କାଢ଼ୁଛନ୍ତି ସେଇଟା ଆମେ ଜାଣିପାରୁନୁ। କିନ୍ତୁ ଆମମାନଙ୍କର ଗୋଟେ ଆଶା ଥାଉଛି ଯେ ଆମେ ଠିକ୍ସେ ଗୋଟେ 108 କାର୍ଯ୍ୟରେ କାମ କରିକିରି ଫ୍ୟାମିଲି ପ୍ରତିପୋଷଣ କରିବୁ ବୋଲି। କିନ୍ତୁ ହଠାତ୍ କିନା ଆମମାନଙ୍କୁ ଆକ୍ସନ୍ ନେଇଯାଉଛନ୍ତି, ସେଇଟା ଆମକୁ ଟିକେ ବହୁତ ଦୁଃଖ ଲାଗୁଛି। ଆଉ ସେଥିଲାଗି ଆମେ ଦୁଃଖିତ। ଆଉ ପଞ୍ଚମ ଦାବି ହେଲା ଆଜ୍ଞା, ଆମମାନଙ୍କର ହଠାତ୍ ଯଦି ଆକ୍ସିଡେଣ୍ଟ ହେବ ବୋଲେ ଆମମାନଙ୍କର କୌଣସି ଇନ୍ସୁରାନ୍ସ କ୍ଲେମ୍ ନାହିଁ। ସେଥିଲାଗି ଆମେ ଇନ୍ସୁରାନ୍ସ ପାଇଁ ଦାବି କରୁଛୁ ଆଜ୍ଞା। ଆଉ ଯେତେ 108 କର୍ମଚାରୀ ଭାଇମାନେ ଅଛୁ, ସମସ୍ତେ ଡ୍ୟୁଟିରେ ଯେଉଁମାନେ ଅଛନ୍ତି ଡ୍ୟୁଟି କରୁଛନ୍ତି। ଆମର ଅଫ୍ ଡ୍ୟୁଟି ଅଛି ବୋଲି ଆମେ ସମସ୍ତେ ଭାଇ ଆସିଛୁ। ଦେଖନ୍ତୁ, ଆମେ ଯାହା ଅଫିସିଆଲି ପ୍ରୋସେସ୍ରେ କାଗଜପତ୍ର ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ, ତଥାପି ଯଦି ତାଙ୍କେ ଉଠାଉଛନ୍ତି ସିଆଡ଼େ ବୋଲେ ଠିକ୍ କଥା। କିନ୍ତୁ ଯଦି ଉଠାଇବେ ନାହିଁ, ତାହେଲେ ଆମେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟରତ ରହିବୁ। କିନ୍ତୁ କୌଣସି ଅଶାନ୍ତି କରିବୁ ନାହିଁ। ପେସେଣ୍ଟମାନଙ୍କୁ ସେବା କରିବୁ ଆଉ ଆମର କାର୍ଯ୍ୟରତ ଜାରି ରଖିବୁ।
ମୁଁ ଗଙ୍ଗାଧର ତାଙ୍ଗୁଲ, କୋରାପୁଟ ଜିଲ୍ଲାରେ 108ର ପାଇଲଟ୍ ଭାବରେ କାମ କରି ଆସୁଛି। ଆଜିକୁ 2013 ମସିହାରୁ ଆମ ଗାଡ଼ି ଚାଲିଛି, 108ରେ ଆମେ କାମ କରୁଛୁ। କିନ୍ତୁ ଆମକୁ ଯେତିକି ମାସକୁ ଦରମା ଦିଆହେଉଛି, ଏଇ ଦରମାରେ ଆମେ ଆମ ପରିବାର ପ୍ରତିପୋଷଣ କରିବାଟା ବହୁତ କଷ୍ଟକର ହେଉଛି। ତେଣୁ ଆମ ମୂଳ ଦାବି ହେଲା ଆମକୁ ଦରମା ବଢ଼ାଯାଉ, ତାପରେ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ଖରା, ବର୍ଷା, ଶୀତ ସବୁବେଳେ ଆମେ ସେବା ଯୋଗାଇ ଆସୁଛୁ। ଦିନ ରାତି 24 ଘଣ୍ଟା ଆମେ ସେବା ଯୋଗାଇ ଆସୁଛୁ। କିନ୍ତୁ ଆମେ ଯେତିକି ଆମ ଦରମା ପାଇବା କଥା, ଆମେ ସେତିକି ପାଇପାରୁନୁ।